ସାମାଜିକ ଦୂରତ୍ୱ ରକ୍ଷା କରି ପାଳନ ହେଲା ମଣ୍ଡେଇ ଯାତ୍ରା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମା ଡୋକରୀ ବୁଢ଼ୀଙ୍କ ମଣ୍ଡେଇ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। କରୋନା ଯୋଗୁଁ ସୀମିତ ଲୋକଙ୍କ ମଧ୍ୟରେ ସାମାଜିକ ଦୂରତା ରକ୍ଷା କରି ଯାତ୍ରା ପାଳିତ ହୋଇଛି। ପ୍ରଥମେ ଜୟପାଟଣା ରାଜପରିବାର ପରିସରରେ ପୂଜାର୍ଚ୍ଚନା କରି ଡୋକରୀ ପୀଠକୁ ଆସି ରୀତିନୀତି ଅନୁସାରେ କାର୍ଯ୍ୟକ୍ରମ ହୋଇଥିଲା। ଏ ମଣ୍ଡେଇ ଯାତ୍ରାରେ ପ୍ରତିବର୍ଷ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଲାଗି ରହୁଥିବା ବେଳେ ଏ ବର୍ଷ କରୋନା ଲାଗି ତାହା ଦେଖିବାକୁ ମିଳିନଥିଲା।
ବର୍ତ୍ତମାନ ଆମର କୋଭିଡ଼-19ର ଯେନ୍ ମହାମାରୀ ଚାଲିଛି, ସେଥିପାଇଁ ଆଜି ଆମର ମା ଡୋକରୀଙ୍କର ଯେନ୍ ପରମ୍ପରା ପୂଜା ଚାଲିଛି, ତାଙ୍କର ଏହି ପୂଜା ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରି ପୂଜା କରୁଛନ୍ତି।
ପୂଜା କରିବା ଦ୍ୱାରା କ'ଣ ହେଉଛି ସାର୍?
ପୂଜା କରିବା ଦ୍ୱାରା ଆମର ଗାଁର ମଙ୍ଗଳ ହେଉଛି, ଚାଷ ଜମି ଠିକ୍ ରହୁଛି ଆଉ ଭଲ ରହୁଛି।
ବରଷକେ ଥରେ ମାଙ୍କର ଦେବୀ ପୂଜା ଚାଲିଛେ। ବଲି ଫଲି ପଡ଼୍ସି, ଲାଇଟ୍ ଫାଇଟ୍ ହେଇସି, ଗାଦି ଚୌକି ଚୌକା ବି ଆସୁଥିଲା। ଏ ବର୍ଷ ଲକଡାଉନ ଲାଗି ଟିକେ ମାନ୍ଦା ହେଇଛେ। ଦୋକାନ ପାତି ବଜାର ବାଟ ବି ଟିକେ ମାନ୍ଦା। ସେଥିର୍ କାଜେ ଦେବୀ ଦେବତାର ମନ ବି ଟିକେ ଅଶାନ୍ତି ଆରୁ ମଣିଷ ଲୋକର ମନ ବି ଟିକେ ଅଶାନ୍ତି। ହେଟା ସିନା ନାଇଁ ହେଲେ ପୂଜାଟା ହେବା ନା, ପୂଜାଟା ଠିକ୍ ହେବା ନା। ଯେନ୍ତା ଚାଲିଛେ ପରମ୍ପରା ପୂଜା ହେନ୍ତା ଏକା ଚାଲବା। ଆର୍ ସେଟା ସେ ମାଙ୍କର ଦୟା।
ସେଥିଲାଗି ପୂଜା ହେଉଛି।
ଯେତେ ମା ଡୋକରୀ ବୁଢ଼ୀ ଚଉଁରିଆ ବୁଢ଼ା ତାଙ୍କର ଦୟା ଆରି ଆମେ ଆର୍ କାଣା କରିପାରମୁ? ମଣିଷ ଲୋକ କିଛି ନାଇଁ, ଯେନ୍ତା ଚାଲିছে ଚାଲବା।
Bureau report, Odisha Times.